ଆଜି ସନ୍ଧ୍ୟାରେ ଆସିବ ବିଜେଡିର ନିର୍ବାଚନୀ ଇସ୍ତାହାର। ବ୍ରହ୍ମପୁର କନିଷି ସାଧାରଣ ସଭାରେ କାର୍ତ୍ତିକ ପାଣ୍ଡିଆନ ଏ ସୂଚନା ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ବିଜେଡିର ନିର୍ବାଚନ ଇସ୍ତାହାର ପସନ୍ଦ ଆସିବ। ନିର୍ବାଚନ ଇସ୍ତାହାର ଘରେ ଘରେ ପହଞ୍ଚାଇବାକୁ ଅପିଲ କରିଛନ୍ତି ସେ। ଓଡ଼ିଶାବାସୀଙ୍କୁ ବିଜେପିର ଇସ୍ତାହାର ପସନ୍ଦ ଆସିନାହିଁ। 24 ବର୍ଷ ହେବ ବିଜେପିକୁ ମିଳୁନି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ପାଣ୍ଡିଆନ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଆଣିଥିଲେ, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, 2 କୋଟି ରୋଜଗାର ଦବୁ, ଦରଦାମ କମିବୁ, ସବୁ କହିଲେ। ଓଡ଼ିଶାରେ ସେ ପାଇଲେ 20ରୁ କମ ସିଟ୍। 120 ଟାର୍ଗେଟ ରଖିଥିଲେ, 20ରୁ କମ ସିଟ୍ ପାଇଲେ। 2019ରେ ପୁଣି ସେମାନେ ଗୋଟେ ମ୍ୟାନିଫେଷ୍ଟୋ ଆଣିଲେ। ସେ ମ୍ୟାନିଫେଷ୍ଟୋରେ जो भी ସେମାନେ ଅପପ୍ରଚାର କଲେ, ମିଛ ପ୍ରତିଶ୍ରୁତି ବସ୍ତୁ ସବୁ ଦେଲେ, 20 ସିଟ୍, 20 କି 21 ସିଟ୍ ପାଇଲେ। ଏଥର ମଧ୍ୟ 2026ରେ ମଧ୍ୟ ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ସେ ମ୍ୟାନିଫେଷ୍ଟୋ ଉପରେ ବିଲକୁଲ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି କି? ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ଦେବେ, ସେଇଥିରେ ଲୋକଙ୍କର ଖୁସି ହବ। ସାରା ଓଡ଼ିଶାର ପ୍ରତ୍ୟେକ ଘରର ଲୋକ ଖୁସି ହେବେ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଯୋଉ ବି ହବ, ମୋର ବିନମ୍ର ଅନୁରୋଧ ରହିବ, ଏଇ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଲାଗି ଓନ୍ଲି 3 ଦିନ ପ୍ରଚାର ପାଇଁ ଅଛି। ବିଜୁ ପରିବାରର ଚ୍ୟାଲେଞ୍ଜ ରହିବ, ଆପଣମାନେ ଏ 3 ଦିନ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋର ଯୋଉ ବି ଦେବେ, ଲୋକମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେବେ, ସେଇଟାକୁ ଘର ଘରରେ ପହଞ୍ଚିବେ। ପହଞ୍ଚେଇବେ କି? ହଁ, ହବ ନାହିଁ। ପହଞ୍ଚେଇବେ? ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଅନ୍ୟ କିଏ ମ୍ୟାନିଫେଷ୍ଟୋ ଦେଲେ କି ନା ଦେଲେ, ଲୋକଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମ ପ୍ରିୟ ନେତା ନବୀନ ବାବୁ କଥା କମ କୁହନ୍ତି, କାମ ବେଶୀ କରନ୍ତି। ମ୍ୟାନିଫେଷ୍ଟୋରେ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରନ୍ତି। ସେଇଥିପାଇଁ ଓଡ଼ିଶାବାସୀ ତାଙ୍କୁ ଅଧିକ ଭଲ ପାଆନ୍ତି। ପ୍ରତି ଇଲେକ୍ସନରେ ତାଙ୍କୁ ଅଧିକ ମାର୍ଜିନରେ ଜିତଉଛନ୍ତି ପ୍ରତି ଇଲେକ୍ସନରେ। ଏବଂ ବିରୋଧୀ ଦଳ ବନ୍ଧୁମାନେ ଏମିତି ମ୍ୟାନିଫେଷ୍ଟୋ କରିଛନ୍ତି, 24 ବର୍ଷ ହେଲା ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରାକୁ ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ବହୁତ ବଡ ନ୍ୟାସନାଲ ପାର୍ଟି, 24 ବର୍ଷ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ କରିପାରୁନାହାନ୍ତି, କରିପାରିବେ ବି ନାହିଁ। କାହିଁକି ଡର ଅଛି, ଯଦି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ତାଙ୍କର ସିଟଟା 10 ତଳେ କମ, 10ରୁ ତଳକୁ ଆସିବ। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ବିଜେପି ବି ଜାଣୁଛି। ସେ ଜାଣିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ମୋର ବିନମ୍ର ଅନୁରୋଧ, ଆଜି ସନ୍ଧ୍ୟା ବେଳେ ଆମର ନବୀନ ବାବୁଙ୍କର ଯୋଉ ବି ମ୍ୟାନିଫେଷ୍ଟୋ ଆସିବ, ଘର ଘରରେ ପହଞ୍ଚିବେ।
ଅଧିକ ଆଲୋଚନା କରିବା, ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସନ୍ଧ୍ୟାରେ ଆସିବ ବିଜେଡିର ମାନିଫେଷ୍ଟୋ, ନିର୍ବାଚନୀ ଇସ୍ତାହାର, ଏବଂ ଇଏ ଏମିତି ସେମିତି ଇସ୍ତାହାର ନୁହେଁ, ଇଏ ହେଉଛି ନବୀନଙ୍କ ମାନିଫେଷ୍ଟୋ। ସମସ୍ତଙ୍କୁ ଖୁସି କରିଦେବ, ପ୍ରତିଟି ଘରର ସଦସ୍ୟଙ୍କୁ ଏଠି ପସନ୍ଦ ଆସିବ, ଏକଥା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ପ୍ରିୟ ଦେଖନ୍ତୁ, ଅଲରେଡି ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଆଜି ଘୋଷଣା କରିସାରିଛନ୍ତି, ସନ୍ଧ୍ୟାରେ ଆସିବ ମ୍ୟାନିଫେଷ୍ଟୋ ଆସିବ। ଆଉ ମ୍ୟାନିଫେଷ୍ଟୋରେ ଚକିତ କଲା ଭଳି ଅନେକ ନିଷ୍ପତ୍ତି ଆସିବ। କାରଣ 10 ବର୍ଷ, କାରଣ ଯେତେବେଳେ ଅଲଗା ପାର୍ଟି ଗୁଡ଼ିକ ସେମାନେ 5 ବର୍ଷକୁ ନେଇକି ମ୍ୟାନିଫେଷ୍ଟ କରୁଛନ୍ତି, ବିଜୁ ଜନତା ଦଳ ଆଗାମୀ 10 ବର୍ଷ କୋଉ ସେକ୍ଟରରେ କଣ କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ମ୍ୟାନିଫେଷ୍ଟୋରେ ଚକିତ କଲା ଭଳି ଗତକାଲି ମଧ୍ୟ ଇସାରା କରିଥିଲେ। ଆଉ ଆଜି ମଧ୍ୟ କନିଷି ସଭାରେ କହିଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ। ତ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଯୁବ ଯୋଉ ରହିଛନ୍ତି, ଯୁବ ସମାଜ ରହିଛନ୍ତି, ତାଙ୍କ ଉପରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ରଖିପାରେ ବିଜୁ ଜନତା ଦଳ, ସେ କଥା ଆଜି ଦେଖିବାକୁ ମିଳିପାରେ। ତା ସହିତ ଚାଷ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ଯୋଉ ସବୁ ସେକ୍ଟର ଯୋଉଠି ପୋଟେନ୍ସିଆଲ ରହିଛି ଓଡ଼ିଶାର, ସେସବୁ ଦିଗରେ ଆଗାମୀ, କାରଣ 2034 ସୁଦ୍ଧା ଆଗାମୀ 10 ବର୍ଷ ଭିତରେ ଗୋଟେ ବିକଶିତ ଓଡ଼ିଶା କରିବା ଯୋଉ ଲକ୍ଷ୍ୟ ରଖାଯାଇଛି ବା ଯୋଉ ଟାର୍ଗେଟ ରଖାଯାଇଛି, ସେ ଦିଗରେ ମ୍ୟାନିଫେଷ୍ଟୋରେ ତାର ପ୍ରତିଫଳନ ଦେଖିବାକୁ ମିଳିବ। କଣ କଣ ସବୁ ରହୁଛି ତା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ କଣ ଏଇ ମ୍ୟାନିଫେଷ୍ଟୋ ନାଁ ରଖାଯାଉଛି, କେମିତି ଲୋକଙ୍କୁ ଅପିଲ କରାଯାଉଛି, ଲୋକଙ୍କ ପାଖରେ କଣ ବାର୍ତ୍ତା ଦେବା ପାଇଁ ବିଜେଡି ସୁପ୍ରିମୋ ଚାହୁଁଛନ୍ତି, ଏ ସମସ୍ତ କଥା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମକୁ ଅପେକ୍ଷା କରିବାକୁ ପଡିବ ସନ୍ଧ୍ୟା ପର୍ଯ୍ୟନ୍ତ କଣ ଆଜି ମ୍ୟାନିଫେଷ୍ଟୋ ରହୁଛି ବା ବିଜେଡି ଯୋଉ ମ୍ୟାନିଫେଷ୍ଟୋ ଆଣିବାକୁ ଯାଉଛି।
ପ୍ରୀତିକାନ୍ତ, ଏବଂ ଯେଉଁ କଥାଟି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର, ଯେ ବିଜେପି ବାର ବାର ମାନିଫେଷ୍ଟୋ ଦେଇ ଆସୁଛି, କିନ୍ତୁ ଇଏ ମିଥ୍ୟା ପ୍ରତିଶ୍ରୁତି ବିଜେପିର ମାନିଫେଷ୍ଟୋ, କିନ୍ତୁ ନବୀନଙ୍କ ମାନିଫେଷ୍ଟୋ ଇଏ ହେଉଛି ବିକାଶର କଥା କହେ। ଏବଂ ଆଜି ଯେତେବେଳେ ସନ୍ଧ୍ୟାରେ ଆସିବାକୁ ଯାଉଛି, ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥିବ ଯେ ନବୀନଙ୍କ ମାନିଫେଷ୍ଟୋରେ କ'ଣ କ'ଣ ରହୁଛି, କ'ଣ ଆଶା କରାଯାଇପାରେ, କିଭଳି ଭାବେ ଚକିତ କଲା ଭଳି ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ 10 ବର୍ଷକୁ ଲକ୍ଷ୍ୟ କରିକି, 2034କୁ ଲକ୍ଷ୍ୟ କରିକି।
ପ୍ରିୟ, ଦେଖନ୍ତୁ, ଯୋଉ ଅଲଗା ଦଳ ଗୁଡ଼ିକ ମ୍ୟାନିଫେଷ୍ଟୋ ପୂର୍ବରୁ ଆଣିଛନ୍ତି ତାକୁ ଓଡ଼ିଶାବାସୀ ବିଶ୍ୱାସ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆପଣ ଯଦି ଦେଖିବେ, ଯେତେ ସବୁ ମ୍ୟାନିଫେଷ୍ଟୋ ବିଗତ ନିର୍ବାଚନ ଗୁଡ଼ିକରେ ଆସିଛି ତାକୁ ବିଶ୍ୱାସ କରିଛନ୍ତି। ଆଉ ଯୋଉଦିନ ପ୍ରଥମ ସରକାର ଗଠନ ହୁଏ, ଆମେ ବିଗତ ଦିନରେ ଦେଖିଛୁ ବିଜୁ ଜନତା ଦଳର ସରକାର ମ୍ୟାନିଫେଷ୍ଟୋକୁ ସେମାନେ ପ୍ରଥମ କ୍ୟାବିନେଟ ବା ପ୍ରଥମ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସେ ସେଥିରେ ସେଇଟାକୁ ଗ୍ରହଣ କରାଯାଇଥାଏ। ମାନେ ସରକାର ୟାକୁ ଯୋଉ ପାର୍ଟି ଯୋଉଟା ନିଷ୍ପତ୍ତି ନେଇଥାଏ ତାକୁ ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ 2019ରେ ଯୋଉ ମ୍ୟାନିଫେଷ୍ଟୋରେ ଯୋଉ କଥା କୁହାଯାଇଥିଲା, ଆପଣ ଯଦି ଦେଖିବେ 90% ବା 99 ପାଖାପାଖି ଯଦି ଆପଣ ଦେଖିବେ ସବୁ ପୂରଣ କରାହେଇଛି। ତେଣୁ ଏବେ ଯେତେବେଳେ ପୁଣି 2024 ପାଇଁ ଆଜି ବିଜେଡି ସୁପ୍ରିମୋ ମ୍ୟାନିଫେଷ୍ଟୋ ଦେବେ, ତେଣୁ ସେଥିରେ ଯୋଉ ଟାର୍ଗେଟ ରହିବ ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ। ଏଇ କଥା ଆଜି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର କହିଛନ୍ତି। ତେଣୁ ଅଲଗା ଦଳ ଗୁଡ଼ିକ ଯୋଉ ମ୍ୟାନିଫେଷ୍ଟୋ ଆଣୁଛନ୍ତି ତାକୁ ଓଡ଼ିଶାବାସୀ ଭରସାକୁ ନେଉନାହାନ୍ତି। ତେଣୁ ନବୀନଙ୍କ ମ୍ୟାନିଫେଷ୍ଟୋ ସେଥିରେ କଣ ରହିଛି, ଆଜି ବଡ କଣ ନିଷ୍ପତ୍ତି ରହିଛି, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇ ସମସ୍ତେ ଇଣ୍ଟରେଷ୍ଟ ସହିତ ଅପେକ୍ଷା କରିଛନ୍ତି କଣ ଏଥର ମ୍ୟାନିଫେଷ୍ଟୋ ଆସୁଛି।
ବିଲକୁଲ, ଏଥର ନବୀନଙ୍କ ମ୍ୟାନିଫେଷ୍ଟୋରେ କ'ଣ ରହୁଛି ତାକୁ ନେଇକି ଗୋଟେ ବହୁ ପ୍ରତୀକ୍ଷିତ ଅପେକ୍ଷା କୁହାଯାଇପାରେ ଏବଂ ସନ୍ଧ୍ୟାରେ ଏଭଳି ମ୍ୟାନିଫେଷ୍ଟୋ ଆସିବ ଏବଂ ଇଏ ସମସ୍ତଙ୍କୁ ଖୁସି କରିଦେବ, ଅର୍ଥାତ୍ ଓଡ଼ିଶାର ପ୍ରତିଟି ଘରର ସଦସ୍ୟଙ୍କୁ ଏଠି ଏ ମ୍ୟାନିଫେଷ୍ଟୋ ପସନ୍ଦ ଆସିବ, ଏକଥା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ସନ୍ଧ୍ୟାବେଳେ ବିଜେଡ଼ିର ମ୍ୟାନିଫେଷ୍ଟୋ ଆସିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।